Hi friends, good morning, Jay Jagannath. Welcome back to my channel Deepriya Blog Express. So friends, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ ତ ସମସ୍ତଙ୍କର ମନ ଖୁସି ଅଛି। କାଲି ଯେଉଁ ଆସିଲା ଗୁଗୁଲ୍ ପିନ୍, ତ ପ୍ରାୟ ଖୁସି, ମାନେ ପଇସା ଆସିନି ସତ, କିନ୍ତୁ ବାପା ବୋଉଙ୍କ ମୁହଁରେ ବହୁତ ଖୁସି ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ବସିକି ହେଇ ମାମା, ଇଏ ଏମିତି କଣ ଚୂଳ ବାନ୍ଧିଛି?
ଚୁଳିଆ ଗୋବରା ତାର।
ମାମା।
ମୋଡ଼ ମୁଣ୍ଡ।
ଉଠୁ ଉଠୁ, ତୁ ମୋଡ଼ି ପାରିବୁନି। ବାପା ଗୋଟେ କଣ ଡାକିକି କହୁଥିଲେ ମତେ? କଣ କହୁଥିଲେ ବାପା?
ବାପା କହିଲେ, ମୋ ଆଶୀର୍ବାଦ ଅଛି ତୋ ଉପରେ, ତେଣୁ ତୋର ପିନ୍ ଆସିଗଲା, ତେଣୁ ତୁ ବସି ମତେ ମୋଡ଼।
ମାମା।
ଦେ ଦେ ଦେ।
କଣ?
ଦେ ଦେ।
ଖାଲି ତ ଦେ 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 ଧନ।
ହଁ।
କଣ ହେଇଛି ତାର? ଦେଖିଲା, ଗରମ କେମିତି ଫଳିଛି।
ଦେଖେଇଲ ବୋପାଲ, ମୁଣ୍ଡ ଫୁଣ୍ଡ ଫଳି ଯାଇଛି। କଣ ଦେ?
ସେ ଗ୍ଲାସ ମାଗୁଛି, ଦେ ଦେ।
ହୁଁ।
ତଳେ ଗ୍ଲାସ ମାଗୁଛି, ଦେ ଦେ।
ଟାଟା, ମୁଁ ଯାଉଛି। ଟାଟା ଟାଟା। ଟାଟା ଟାଟା। ବର୍ତ୍ତମାନ ମୁଁ ଯାଉଛି, କାମ ସାରିକି ବାହାରିବି ଡ୍ୟୁଟି। ପୁଣି ଡ୍ୟୁଟିରୁ ଆସିଲା ପରେ ଯାଇ ଯାହା କଥା ହବା।
ORS।
ORS ପାଣି ସକାଳଟାରୁ ହା।
ନିଅ, ପେଟ ଭଲ ରହିବ, ସଫା।
ମୁଣ୍ଡ କାମ ଦଉନି ତାଙ୍କର କାଲିଠାରୁ। ନାଇଁ ନାଇଁ, ମୁଁ ଆରେ ନାଇଁ, ସେଟା ତ ସମସ୍ତଙ୍କୁ ଏଗେନ୍ thanks.
ପିଉନା। ଟିକେ ପିଇଲା।
ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦଉଥାନ୍ତୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆଉ ଆଜି ଯିବି ଆକାଉଣ୍ଟ ଖୋଲିବା ପାଇଁକି। ବୋଉ କହିଛି, ବୋଉ ପଇସା ଦେଲେ ଯିବି ଆକାଉଣ୍ଟ ଖୋଲିବି। ଆକାଉଣ୍ଟ ଖୋଲିଲା ପରେ ପିନ୍ଟାକୁ ଏଣ୍ଟ୍ରି କରିବି, ତାପରେ ପେମେଣ୍ଟ ଆସିବ। ପେମେଣ୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୁଣି କେବେ ଆସିବ ପେମେଣ୍ଟ? ଚାଲନ୍ତୁ, ମୁଁ ଯାଉଛି, କାମ ସାରି ବାହାରି ଡ୍ୟୁଟି। ମାନେ ବାପା, ବୋଉ ଆଉ ବୋହୂ ତିନି ଜଣ ବସିକି କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କ'ଣ ତମର ଚାଲିଥିଲା ଆଲୋଚନା? ହଁ? କ'ଣଟା ଆଲୋଚନା କରୁଥିଲ? କ'ଣ ବାପା ଅଟୋ ଚଲେଇବେନି, କ'ଣଟା କହିଲେ?
ବାପାଙ୍କର ବୟସ ହେଲାଣି, ଏବେ ଘର ଦାୟିତ୍ୱ ତମର, ସେଇଥିପାଇଁ କହିଲି ବାପା ନାହିଁ।
ମୁଁ ଶୋଇଛି, ବାପା ଉଠିନାହାନ୍ତି।
ଆଚ୍ଛା, ଏମିତି କଥା ନା? ଆଉ ଗୋଟେ କ'ଣ ଆଲୋଚନା କରୁଥିଲ?
ବସିଲେ କଣ ଦେହ ଖରାପ ହବ, ଆଉ ସିଏ ଏପଟ ସେପଟ ହେବେ ଆଉ।
ମା।
ସିଏ ନଙ୍ଗୁ ହେଇକି ବୁଲୁଛି।
ଏ ମାମା।
ଆମେ କହିଲୁ ତୋ ମାମାକୁ ଏଥରକ ବାହାଘର କରିଦବା। ସେ ହାତରେ ପିଇଲାନି, ତାକୁ ବାହାଘର କରିଦବା।
ଚନ୍ଦୁରୀ।
ଚନ୍ଦୁରୀ।
ଇଏ
ମାମା।
ବଡ କିଏ? ପୋଲିସ ପୁଅ ବଡ ନା ଇଏ ବଡ?
ଇଏ ବଡ।
ଇଏ ବଡ ହେଇଗଲା।
ଇଏ 10ଟାରେ ସିଏ ତାକୁ ଭାଇ ଭଉଣୀ କରିସାରିଲାଣି ବା। ସେ କହିଲେ ଜଗା ବଳିଆଙ୍କ ସୁଭଦ୍ରା ଭଉଣୀ।
ଏ ବ୍ରାହ୍ମଣ ଝିଅ ବି ମିଳୁନାହାନ୍ତି, ମୋ ଝିଅ ପାଇଁ ଲାଇନ ଲାଗିବ।
ଜଗା ବଳିଆଙ୍କ ସୁଭଦ୍ରା।
ହଁ।
କ'ଣ ହେଇଛି କିଲୋ ମାମା? ତୁ ଯିବୁନି?
କରିଦବୁ, ଯିବା ଆସିବା।
ଆଇଲେ ଯିବା ଆମେ ଆଉ ବୁଲି
ପାଖରେ ଆଉ ଦୂରରେ କଣ?
ଆମେ ନା, ମୁଁ ଯଦି ବଞ୍ଚିଦେବି, ମୁଁ କହିବି ସ୍ୱୟଂବର କରିବି। ମୁଁ ଗୁଡ଼ା ପକେଇବି, କିଏ କେତେ ଅଧିକା ଡାଉରି ଦବ, କିଏ କେତେ ଦବ, ଲକ୍ଷେ, 2 ଲକ୍ଷ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5
ତା ମନକୁ ପାଇଲା, ତା ମନକୁ। ନାଇଁ, ଏଇଟା actually
ଏ ବୋଉ, ତାକୁ ଦେଖ।
ଲକ୍ଷ।
ଏଇଟା ଆକ୍ଚୁଆଲି କଣ ପାଇଁ କହିଲେ? ଏଇଟା କାହା ପାଇଁ କହିଲେ? ଏଇଟା ହେଲା ଯୋଉ ନା, ଯୋଉଠି ପୁଅ ମାନେ ନଉଥିଲେ ଡାଉରି, ଏତିକି ଦେଲେ ଆମେ ବାହା ହବୁ।
ଝିଅ ମିଳୁନି। ବାହା ହବୁ।
ଏଇଟା ତାଙ୍କ ପାଇଁ କି ଶିକ୍ଷା।
ସେଇଟା ତାଙ୍କ ପାଇଁ। ଆମେ ଝିଅଙ୍କ ପାଇଁ ଡାଉରି ମାଗିବୁ।
ଏଥିରେ
ମାଗିବୁ। ମୋ ଝିଅକୁ ତ ପାଠ ସାଠ ପଢେଇ ଦେଇଥିବି ଏତେ ପାଠ।
ଏ ଧର ତା ବୋଉ।
ତେଣୁ କେତେ ଟଙ୍କା ଦେଇପାର ଯିଏ ସବୁଠୁ ଯିଏ ହାଏଷ୍ଟ ରହିବ, ତାକୁ ହିଁ ମୁଁ କନ୍ୟାଦାନ କରିବି।
ସେତେବେଳେ ସେ ଜାଣିପାରିବେ କି କେତେ କଷ୍ଟ ଲାଗେ।
ଧର ଧର ଧର।
ସେତେବେଳେ ସେ ଜାଣିପାରିବେ ଡାଉରିଟା କେତେ। ନଡିଆ ନଡିଆ ଗଛ ତାର।
ମାମା, ମାମା, ତୁ କାଲି ଚୋଇ ପଡିଥିଲୁ? କଣ କଣ ନବୁ?
ଏତେ ନିଦରେ ବି ହେଲା।
ଦେଖ, ସେ ବାପାଙ୍କ ଫୋନ ନବ ବୋଲି କିନ୍ତୁ।
ସିଏ ବା ବାପାଙ୍କ ଫୋନ ଆସିଲା ନଇକି ଦେ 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 ଦେ, କାଲି ନା ଫୋନ ମତେ ମାଗୁଥାଏ, ଦେ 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 ଦେ।
ଛୋଟ ଫୋନଟା ତାର ଭାରି ପ୍ରିୟ ଆଉ।
ବାପା
ସେମାନେ ଟିପିବ, ସେଇ ଯୋଉ ସାଉଣ୍ଡ ହବନି କେ ପେ ସେଇଟା।
ଦାବି ଦଉ।
ଏ ଦେଖ ଦେଖ ଦେଖ, ଚିପିବ ଦେଖ।
ଖରାପ ହେଇଯିବ ଜେଜେବାପାଙ୍କ ଫୋନ।
ଦେଖୁନା ଚିପିକି କେମିତି।
କଣ ଚିପି ଦେଇଯିବ, ଆସୁନି।
ଏଇଠି ଚିପିଲା।
ରିଙ୍ଗଟୋନ ହେଇଗଲା, ମୁଁ ହଇରାଣ ହେଲି।
ଏଇଟା ତୁ ନେଇଯିବୁ, ଜେଜେବାପା ପାଇଁ ଗୋଟେ ନୂଆ ଫୋନ ନେଇ ଆସିବୁ।
ଚିପି ପକଉଛି ପେ।
ଦେ।
ଆଉ କଣ ଦେବି?
ତୁ ହେଲାନି ବା।
ତୋ ଦେହ ଯାକ ବୋ ହେଇଗଲାଣି ଘିମିରି।
ଗରମ, ଛୋଟ ଛୁଆ।
ଜେଜେବାପା ତୋ ପାଇଁ ଗୋଟେ ନୂଆ ଫୋନ ଆଣିବେ।
ବାଇ ବାଇ କରିଦେଲୁ, ବାଇ ବାଇ।
ମୁଁ କହିଲି ଗୋଟେ କଣ ଇମ୍ପୋର୍ଟାଣ୍ଟ ଟପିକ ଗୋଟେ କଣ ପଢିଛି ତ କଣ କହିଲେଣି ବାପା ଆଉ ଅଟୋ ଚଲେଇବେ ନାହିଁ। ମୁଁ କହିଲି କଣ ଗପୁଛନ୍ତି ଯାଏ।
ବାପା ଅଟୋ
ବାପାଙ୍କର ଡ୍ୟୁଟି ମୋ ଝିଅକୁ ଧରିକି ବୁଲିବେ, ସ୍କୁଲ ନେଇକି ଯିବେ।
କହିଲେ ପୁଅର ରୋଜଗାର ଅଧିକା ହେଲେ ବାପା ଆଉ ଅଟୋ ଚଲେଇବେନି।
ସିଏ ସାଇକେଲ ଧରିବ ଯିବ ଏଇ।
କଣ କହୁଛି? କହୁଛି ମୋ ରୋଜଗାର ଅଧିକ ହେଲେ ବାପା ଅଟୋ। ରୋଜଗାର କଣ ମାସକୁ ଲକ୍ଷେ ଟଙ୍କା ଇନକମ କରିବି ନା କଣ?
ତେଣୁ
ଦରମା ଯେତିକି ସେତିକି ଲମ୍ବା।
ଆଉ ତୁ ପୋଷିବୁ ନା ଆଉ କଣ ଆମେ ପୋଷିବୁ?
ଆଉ
ଆଉ ମୁଁ ଯଦି ପୋଷିବି, ମୋ ଝିଅକୁ ନେଇକି ଯିବେ ସ୍କୁଲ।
ଆରେ ଝିଅ ବାପାଙ୍କୁ ନେଇ ପଳେଇବ।
ବାପା ନେଇ ପଳେଇବ, ତୁ ପୋଷିବୁ ବାପା।
ସେ କହିବ ରୁହ ରୁହ ତମେ।
ଆସ ବାପା ଆସ।
ହଁ ଚାଲ, ଦେ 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 ଦେ।
ସାଇ ବାବା କାହାନ୍ତି ନମ କରିଦିଅ।
ସେ ଘୋଷାଡି ଘୋଷାଡି ନେଇକି ଚାଲିବ, ଚାଲ ବୁଲିବାକୁ।
ଯା ବୋ କରିଦିଅ।
ଏଇ ଚାଲୁ ଏଇଟା।
ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି। ମାମା, ଏ ମାମା, ମାମା ହେଲେ କପି ଦେଇଦି। ଯା ଯା, ଯା ଯା କହୁଛି, ଯା ଯା। ମୋ ହେଲମେଟଟା ଟିକେ ପୋଛି ଦିଅ, ହେଲମେଟଟା ଟିକେ ପୋଛି ଦିଅ। କଣ ଲା ଲା ଲା?
ଗୀତ କହୁଛି।
ଲା ଲା କଣ? ହଁ, ଡବଲ ମାଗିବ।
କଣ ମାଗଣା ନା କଣ?
ଇଏ କେତେ ଟଙ୍କା?
କଣ?
ଇଏ ପୁରେଇ ଦେ ପକେଟରେ।
ଆଗ ଗଣିସା।
ନାଇଁ, ପୁରେଇ ଦେ।
ଏଇ ଗୋଡ଼ ଖସିବ, ଭାଙ୍ଗିଯିବ।
ଦେଖେ।
ମୋ ବୋଉ ଦଉଛି ପଇସା ଆକାଉଣ୍ଟ ଖୋଲିବା ପାଇଁ, ତାପରେ କହିବ ମତେ ଦି ଡବଲ ପଇସା ଦଉ।
ଗଣ।
10।
10 ଟଙ୍କା କଣ?
10।
ହଉ, ମୋ ବୋଉ ଦଉଛି ପଇସା, ଆଉ ଦେ, ଯାହା ଦେଇଛୁ ଡବଲ ଥ୍ରୀ ଡବଲ ନେଇଯିବୁ ଆଉ ପଇସା ହେଲେ ଆଉ। କବାଟ ଦେ। ହଁ, ସବୁ ନେଇଛି। ବର୍ତ୍ତମାନ ଖାଇବା ବଢ଼ା ହେଇଗଲାଣି, ଚାଲନ୍ତୁ। ପଖାଳ ଭାତ ଆଉ ଆଳୁ ଚକଟା, କଦଳୀ ଭଜା, ତା ସହିତ ଆମ୍ବ ଆଜି ଖିଆ ହବ। ତ ଚାଲନ୍ତୁ ଖାଇବା। ମାମା ତାର ଏପଟେ ଖାଉଛି। ଆଉ ଖାଇସାରିଲା ପରେ ଗୋଟେ ସ୍ପେଶାଲ ଲୋକଙ୍କ ସହିତ ଭେଟ କରେଇବି, ଆଉ ସେ କିଏ ଆପଣମାନେ ଦେଖିବେ। ଆଉ ବହୁତ ଦିନ ପରେ ଆସିଛନ୍ତି ଆମ ଘରକୁ। କାମୁଡ଼ି ଦେଉଛି। ଆଉ ମୁଁ ଖାଇଦିଏ, ତାପରେ ସେ ସ୍ପେଶାଲ ଲୋକଙ୍କ ସହିତ ବସି କଥା ହେବା। ବର୍ତ୍ତମାନ ଏଠି ବଢ଼ା ହେଇଯାଇଛି ପଖାଳ ଭାତ, ସବୁ ଦେଖିପାରୁଥିବେ, ତା ସହିତ ଦହି। ଏପଟେ ମାମା ତାର ଖାଉଛି ବସିକି, ତା ମୁହଁରେ ଦେଖନ୍ତୁ କେଜାଇ ଲାଗିଛି। କ'ଣ କିଲୋ? ହଁ, କ'ଣ ମାମା?
ତମର ଖାଇସାରିଲାଣି।
ଏ ମାମା, ତା ତା।
ଆଳୁ ଖାଇଦବ ବାପରେ, ଆଳୁ ଖାଇଦବ।
ଏ ରାଗ ନାହିଁ ତ? ସେଟା କାଟିଦିଅ, ଧନିଆ ପତ୍ର କାଟିଦିଅ।
ଆଜି ସ୍ପେଶାଲ ଖାଇବା।
ବର୍ତ୍ତମାନ ମୋ ବୋଉ ପଳେଇ ଆସିଲା ଖାଇବା ପାଇଁ। ସେ ଖାଇବା ଦେଖି ଟିକେ ରହିପାରେ ନାହିଁ।
ମା, ପଛ ମାରୁଛି, ପଛ ମୁଣ୍ଡକୁ ଦେଖୁନ।
Bye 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 bye.
ହଉ।
ଆରେ ପଛ ମୁଣ୍ଡକୁ କାଇଁ ମାରୁଛି?
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମ ଘରକୁ ଆସିଥିବା ନୂଆ ଅତିଥିଙ୍କ ସହିତ ଆପଣମାନଙ୍କର ଭେଟ କରେଇବି। କଥା କହିଦେନି। ଚାଲନ୍ତୁ ଦେଖିବା। ମ୍ୟାଡ଼ାମକୁ ଅନୁରୋଧ କରିବି କ୍ୟାମେରା ଟିକେ ଧରିବି। ଚାଲ ଯିବା।
ସବୁବେଳେ ବ୍ଲକ୍ କରୁଛି।
ଦିଦି, ଆମ ଘରକୁ ଚାଲୁନୁ ଛାଡ଼ିକିଲୋ। ବୋଉ, ଇଏ କଣ?
ମତେ ଏମିତି କରି କହିବୁ, ମୁଁ ମତେ ଗରମ ଲାଗୁଛି।
ହାଁ?
କହିବୁ ବୋଉ।
ଏ ବୋଉ, ଇଏ କଣ?
ଭିଡ଼ିଓ କରିବ।
ଯା।
ଏବେ ବସିଥିଲା।
ମାମା।
ମାମା।
ଆଉ ଟିକେ ବଡ ହେଇଗଲେ ସେ ଦୌଡ଼ିକି ପଳେଇବ ନା? ଦିଦି ଆଇଲାନି, ଦୌଡ଼ିକି ପଳେଇବ। ଚାରିଟା ହସୁଛି।
କିଏ କି ସେ? କିଏ ବା, କିଏ ବା, କିଏ ବା?
ପାଗେଲଟା ମୋର ବା, ଏଇଟା ମୋର ପାଗେଲଟା।
ଏ ଝୁଲିଲାଣି।
ଦାନ୍ତ ପଡୁଛି।
ହଁ ବା, କଟ କଟ ଶୁଣା ଯାଉଛି।
ପାଗେଲୁ, ମତେ ଗରମ ଲାଗୁଛି।
ଦେଖୁଛୁ ଟି ଜେଜେମାକୁ, ଓଦା ଗାମୁଛା ପକେଇକିନି ବସିଛି ମୋ ବୋଉ। କିଏ ଭାଇ ଏ ବୁଢୀ କିଏ? ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ମୋର ପ୍ରଥମ ଗୁରୁମା। ତ ଚାଲନ୍ତୁ, ଗୁରୁମାଙ୍କ ମୁହଁରୁ ଶୁଣିବା ମୋ ପିଲାଦିନର କିଛି କାହାଣୀ। ଦିଦି କହିବେ।
ପିଲାଦିନ ତ ଜମା ଚଗଲା ହେଇନଥିଲା, ପାଟିରେ ଜମା ହାତ ଦଉନଥିଲା।
No, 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 no.
ମାନେ ଯୋଉଟା ଜମା ସେଇଟା ହଁ ଗୁଡ ଖାବା।
ସେ କହିବ ଏଇ ଏଇ ଧର ଏଥର ଧର।
ନା ଦିଦି, ସତରେ ମତେ ବାଡ଼ାନ୍ତି, ବହୁତ ବାଡ଼ାନ୍ତି ପିଜୁଳି ଡାଇରି।
କାଇଁ ମାଡ଼ ଖାଇବା କାରଣ ଥିବ ନା, ମାଡ଼ ଖାଇବାର କାରଣ।
ସ୍କୁଲରେ ପିଲା ମାଡ଼ ଖାଆନ୍ତି। ଆଉ ଯିଏ ପଢିବ ସେ ମାଡ଼ ଖାଇବ, ଯିଏ ଗଣ୍ଡଗୋଳ ନ କରିବ ସେ ମାଡ଼ ଖାଇବ। ସୋନୁ ମାଡ଼ ଖାଇଛି, ସୋନୁ ମାଡ଼।
ସୋନାନୀ ଭଲ ପଢନ୍ତି ନା?
ଆମେ ସାଙ୍ଗ ଯାଉଥିଲୁ।
ଯୋଉ ଇଏ ବବୁଲେଇ ନା?
ସିଏ ଯାଉନଥିଲା।
ସିଏ କଣ କରୁଥିଲେ?
ସିଏ ପୋଷ୍ଟ ଅଫିସରେ ଅଛି।
ସେ ପିଲାମାନେ ଯାଉଥିଲା, ପଢୁଥିଲା।
ସିଏ ବହୁତ କମ ଦିନ ଯାଇଥିଲା।
ତାପରେ ଏଠିକି ପଳେଇଲା। ଦୀପ ଦସ୍ତରୀ ପାଖକୁ।
ରୋଜି ମିସ୍।
ମାମା ଝିଲି।
କେବେଠୁ ପଢିଛ ଦିଦିଙ୍କ ପାଖରେ?
ମୁଁ ପ୍ରଥମ।
କେତେ ମାନେ ବର୍ଷ?
ପ୍ରଥମରୁ ସପ୍ତମ।
ବବୁଲୁ ବି ପ୍ରଥମ ପଢିଛି।
ପ୍ରଥମରୁ ସପ୍ତମ।
ବବୁଲୁ ବି ତୃତୀୟ ଜଣ ପଢେ, ତା ପାଖକୁ ପଳେଇଲା ତୃତୀୟ ନା ଚତୁର୍ଥ।
ହୁଁ ହୁଁ ଆମେ ଦୀପାର ମୋର ପଢିଲୁ ପୁରା ସପ୍ତମ ନା?
ଟିକେ ପବନ ହଉଛି ଆଜି ଟିକେ।
ସପ୍ତମ ପରେ ତାକୁ ଗଲା।
ସପ୍ତମ ପରେ ରୋଜି ମିସ୍, ରୋଜି ମିସ୍ ପରେ ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍ଙ୍କ ପରେ ଜେନା ସାର୍ ଆଉ।
ପ୍ରଶାନ୍ତ ସାର୍ ବି ଭଲ ପଢଉଛନ୍ତି।
ପ୍ରଶାନ୍ତ ସାର୍ଙ୍କ ପାଖକୁ ବର୍ଷେ ଯାଇଛି ଅଷ୍ଟମଟା।
ନା, ସେ ଭଲ ପଢେ।
ଆମେ କୋଉ ପଢିନି।
ଜଗନ୍ନାଥପୁର ଯୋଉ ପ୍ରଶାନ୍ତ ସାର୍।
ହଁ, ସେ ଗୋରା ହେଇକି।
ହୁଁ ହୁଁ
ସେଇଟା ତା ପାଇଁ ବହୁତ ପିଲା।
ନେଇଗଲା।
ହେଇଗଲା ଚା।
ନେଇଗଲା, ଚଷମା ନେଇଗଲା।
ତା ପାଇଁ ବହୁତ ପିଲା ହଉଛନ୍ତି। ପଛେ ପଛେ ତମେ ପିଲା ଟିକେ ଅଳ୍ପ
ଦିଦି, ଆପଣ ଏଠି କେତେ ବର୍ଷ ରହିଥିଲେ?
ଆମ ଘରେ।
ପୁଣି 14ରୁ 14ରୁ ତମ ଘରେ ରହିଲି 19।
ଆମ ଘରେ କଣ? ରାମବାବୁ କୋଠାରେ। ଆମ ଘରେ ରହିଲେ 18।
7 ବର୍ଷ।
14ରୁ 19।
20 ନା?
ହଁ।
20ରେ ଜଣ ଗଲା, 7 ବର୍ଷ।
20ରୁ ନା, ବାହାଘର ଥିଲା ତ 3-4 ମାସ।
14ରେ କୋଉଠି ରହିଲେ? ଆମର 11, 11 12ରୁ ରହିଲେ। ଆଉ ଆମର 11ରେ ଘର ତିଆରି।
12ରୁ।
ଆମ ଘର
12ରୁ ଆପଣ ରହିଲେ 20, 8 ବର୍ଷ ରହିଲେ ଏଠି।
7 ବର୍ଷ, 8 ବର୍ଷ।
ରାମବାବୁ କୋଠାରେ ରହିଲେ 20 ବର୍ଷ।
19।
19 ବର୍ଷ, 19। ଆମ ଘରେ 8 ବର୍ଷ। ଆଉ ସେଇ ଖୁସିରେ ଦିଅନ୍ତୁ, ଜୋରିମାନାଟା ଦିଅନ୍ତୁ, ଏତେ ଦିନ ପରେ ଆସିଛନ୍ତି।
ଚୋରି। ଯେତିକି ପଢେଇଛନ୍ତି, ଯେତିକି ପଢେଇଛନ୍ତି ତମେ ତାର
ସବୁ ମୋ ପଇସା ଫେରେଇ ଦିଅ।
ଦକ୍ଷିଣା ନେଇଯାଇଛନ୍ତି। ସେ ଜାଣିଛନ୍ତି ସେ କଣ କରିଛି। ସେ ଜାଣିଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ସେ କଣ କରିଛି, ସେ କେତେ ଦକ୍ଷିଣା ନେଇଛି ସେ କହିବ କି?
ତା ଯୋଉ ଷ୍ଟାଣ୍ଡଟା, ତଳ ଷ୍ଟାଣ୍ଡଟା, ଡାଲା ଗୁଡା ନେଇ ସବୁ।
ମୋ ପାଖରେ ହିସାବ ଅଛି।
ଏମିତି କିଏ ହଉଛି? ହେଲେ ବୋଉ, ବୋଉ, ଦିଦି ସେଠି ସୋଫାରେ ଶୋଇପଇଲେଣି, ଡାକିଦେ। ବର୍ତ୍ତମାନ ମ୍ୟାଡ଼ାମ ଖାଇକି ଅଇଁଠା ଉଠଉଛନ୍ତି। ମାନେ ଗୋଟେ ଲୋକ ଖାଉଛନ୍ତି, ସେ କେତେ ବାସନ।
ହୁଁ, ତମେ ଖାଇଲ, ମୁଁ ଖାଇଲି, ମା ଖାଇଲେ।
ବର୍ତ୍ତମାନ ଯାଉଛି ଛାତ ଉପରକୁ, ଲୁଗାପଟା ଗୁଡ଼ାକ ତୋଳିକି ଆଣିବି। ସବୁତିକ ମୁଁ ସଫା କରିକି ଶୁଖେଇଥିଲି, ତ ଯାଉଛି ଏବେ ତୋଳିକି ଆଣିବି।
No, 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 no.
ଓ ବଢ଼ିଆ ଲାଗୁଛି ପାଗ, ପୁରା ମେଘୁଆ ମେଘୁଆ, ଓ ପୁରା ଶୀତ କରୁଛି ପାଗଟା।
ତ ପୁରା ବର୍ଷୁଛି, ବର୍ଷୁଛି ମେଘ। ଓଃ, ଓଦା ହେଇଗଲି, ଓଦା ହେଇଗଲି।
ନାଇଁ, ପ୍ରବଳ ଖରା, ମାନେ ଏତେ ଖରା ଯେ କୁହନ୍ତୁ ନାହିଁ। ମୁଁ ଟିକେ ଛାଇକି ପଳାଏ, ପଡ଼ିଯିବି ନହେଲେ। ଓ ଖରା ମାନେ ଏତେ ଖରା ପ୍ରଭୁ। ଖରା ଦିନ ଖରା ବୋଲି କ'ଣ ଏମିତି ଖରା? ହଁ, ମାନେ ଗୋଟେ ପବନ ବି ନାହିଁ ଟୋଟାଲି। ଗାଈ ବାଛୁରୀ ବାପା ପିଆଇଥିଲେ ଜାଣିନ? ମୁଣ୍ଡ ଫଟା, ଏଇଟା ମୁଣ୍ଡ ଫାଟିଯିବ ଖରାରେ। ମୁଁ ଗାଈକି ଦେଖି କୁଆଡ଼େ ଗଲା। ହଉଲୋ, ଖରାବେଳେ ମୁଣ୍ଡ ଫୁଣ୍ଡ ବୁଲଉଛି, ଗଳି ପଡ଼ିବି। ଚାଲ ଯିବା।
ତମ ଘରେ ଲୁଗା
ହଁ, ମୁଁ ତୋଳିବା ପାଇଁ ଆଇଥିଲି, ତମେ ଯେତେବେଳେ ଆସିଲ ମୁଁ ଦେଖିଲି, ମୁଁ ଆଉ କ'ଣ କରିବି? ମୁଁ କହିଲି ନାହିଁ, ତମେ ତ ଆସିଛ ଗୋଟେ, ତମକୁ ଖରାପ ଲାଗିବନି କି ନାଇଁ ମୋ ସ୍ୱାମୀଟା ଲୁଗା ତୋଳିବ? ସେଥିପାଇଁ ମୁଁ ତୋଳିଲି, ତମକୁ ଗୋଟେ ସମ୍ମାନ ଦେଇକି ମୁଁ ତୋଳିଲି। ଇଏ ଆମ୍ବରେ ଆଉ କ'ଣ ଅଛି ବା?
ଶୁଖୁଆ।
ହାଁ?
ଶୁଖୁଆ।
ଇଏ ଆମ୍ବ ନା ଶୁଖୁଆ? ହାଁ, ଏଇଟା ଆମ୍ବ ନା ଶୁଖୁଆ? ଆମ୍ବ କୋଉଠି ଶିଖିଥିଲା କରି? ହେଁ?
ମା କରିଛନ୍ତି, ମୁଁ ଶୁଖେଇଛି।
ବୋଉକୁ ପଚାର। ତୁ ଆମ୍ବୁଲ, ସେ ଆମ୍ବୁଲ ତୁ କରିଛୁ?
କାଟିଛି ମୁଁ।
ହାଁ?
ଶୁଖେଇବାଟା କଣ ମୁଁ କରୁଛି? ମାନେ ତା ଦେହରେ ଲୁଣ ଫୁଣ ପକେଇଛନ୍ତି, କିଏ କିଏ କରିଛି? ମାନେ ସେ ଆମ୍ବଟାକୁ ଆମ୍ବୁଲ
ତୋ ମୁହଁ ଦେଖାଯାଉନି ବି।
ଆମ୍ବରେ ଲୁଣ ପକେଇଛି ମୁଁ।
ହେଲା।
ତୋ ଜୀବନ ଏଇଟା ଆମ୍ବୁଲ ନା ଶୁଖୁଆ?
ବେଶୀ ଶୁଖିଗଲା ମୁଁ।
ଇଏ କାଇଁ ଏମିତି ଧକଉଛି?
ମୁଁ ଲୁଣ ପକେଇ କଳା ପଡ଼ିଗଲା।
ପାଣି ପିଇ।
ହଉ, ଚକଟି।
ଦିଦି ଶୋଇପଡ଼ିଲେଣି। ବର୍ତ୍ତମାନ ମୁଁ ଯାଉଛି ଭାରି ଡ୍ୟୁଟି, ମୋର କାମ ସରିଗଲା। ଯେତେବେଳେ କହିବି ତୁ ଆସିକି ମଝିରେ ଗୋଟେ ବାବା ପାପା ହବୁ।
ମା।
ତ ମୁଁ ଯାଉଛି ଏବେ ଡ୍ୟୁଟି, ଆସିଲେ ସନ୍ଧ୍ୟାବେଳକୁ ଦେଖାହବା। ଟାଟା, ଚାଲ ଚାଲ। କୁଆଡ଼େ କୁଆଡ଼େ କ'ଣ କହିବ ତାକୁ? ବୋଉ ଧରତା ଧରତା, ମୁଁ ଧରିନି, ରହିଥା, ଧରିନି। ହଁ, ଧରିଲି।
ନଡ଼ିଆ ଗଛ ଚଢ଼ିଯିବ। ଗାମୁଛା ଉଠା ଦଉଛି।
କ'ଣ ଟାଟା କରିଦେଲା? ହଁ, ନମ ନମ, ତାଳି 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 ତାଳି। ଆଡ଼େ ଆଡ଼େ, ଏଇଠି ଏଇଠି ଡାକୁଛନ୍ତି ଡାକୁଛନ୍ତି। ତାଳି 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 ତାଳି, ଡି ଡାଇଁ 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 ଡାଇଁ। ହଉ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି ଡ୍ୟୁଟି, ଆସିଲେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଘରକୁ ଯେଉଁ ଦିଦି ଆସିଥିଲେ, ଆଉ ସେ ହେଉଛନ୍ତି ମୋର ପ୍ରଥମ ଟିଚର୍। ଆଉ ମାନେ ଯେଉଁ କହନ୍ତିନି, ଯଦି ଆମେ ଛୁଆବେଳେ ଯେତେବେଳେ ପାଠ ପଢ଼ୁଥାଉ ସାର୍ ବା ମ୍ୟାଡ଼ାମ୍ ମାନଙ୍କ ପାଖରେ, ସେତେବେଳେ ସେ ଯେଉଁ ଡରଟା ଥାଏ, ବଡ଼ ହେଲା ପରେ ଯେତେବେଳେ ଆମେ ସେମାନଙ୍କୁ ଭେଟୁ ସେ ଡରଟା ନଥାଏ। କିନ୍ତୁ ସେଇ ଦିନ ଗୁଡ଼ାକ ମନେ ପଡ଼ିଯାଏ, ଯେଉଁ ଦିନ ଗୁଡ଼ାକ ମାନେ ଆମେ ମାଡ଼ ଖାଉ ଟ୍ୟୁସନରେ ହଉ କି ସ୍କୁଲରେ ହଉ, ସେସବୁ ଦିନ ଗୁଡ଼ାକ ମନେ ପଡ଼ିଯାଏ ଯେ କେତେ ଜଲ୍ଦି ଆମେ ବଡ଼ ହେଇଗଲୁ, ଆଉ ମାନେ ଆମ ଦିନ କେତେ ଜଲ୍ଦି ସରି ସରି ଯାଉଛି। କାହିଁକିନା ଆମ ବୟସ ଯେତେ ବଢ଼ୁଛି, ଆମ ଦିନ ସେତେ ସରି ସରି ଯାଉଛି। ତ ଦିଦି ଆସିଥିଲେ ବହୁତ ଦିନ ପରେ, ଆଉ ସିଏ ଆମ ଘରେ ବି ରହୁଥିଲେ। ଏଇ ବାହାଘର ଟାଇମ୍ରେ ପଳେଇଲେ, କାହିଁକିନା ଆମେ ଏଇ ଗୋଟେ ଘରେ ରହୁଥିଲୁ, ଦିଦି ସେପଟ ଘରେ ରହୁଥିଲେ। ଯେହେତୁ ବାହାଘର ହେଲା, ଦିଦି ପଳେଇଲେ। ମଝିରେ ମଝିରେ ଆସନ୍ତି, ତ ଏବେ ବହୁତ ଦିନ ପରେ ଆସିଲେ, ଆଉ ଯାହା ହଉ ଦେଖିକି ବହୁତ ଖୁସି ଲାଗିଲା ଦିଦିଙ୍କି। ଆଉ ଯେତେବେଳେ ବି ଦେଖିଲେ ମନେ ପଡ଼ିଯାଏ ସେ ଯେଉଁ ମାଡ଼, ଟ୍ୟୁସନ୍ ବେଳେ ସେ ଯେଉଁ ମାଡ଼ ହୁଏ, ଆଉ ପିଲାଦିନର କଥା ବି କିଛି ମନେ ପଡ଼ିଯାଏ। ଆଉ କ'ଣ କରିବା, ସବୁ ଦିନ ଧୀରେ ଧୀରେ ଯେଉଁ କହନ୍ତିନି ସରିଯାଉଛି, ସମୟ ତାର ଅବିରାମ ଗତିରେ ଚାଲିଛି। ଆଉ କ'ଣ କହିବି, ଏବେ ଆସିକି ଡ୍ୟୁଟିରୁ ଖାଇ ପିଇକି ବସିଛି। ଆଉ କାଲି ତ କିଛି ଭିଡ଼ିଓ ପକେଇ ପାରିଲି ନାହିଁ, ଆଉ ଟାଇମ୍ ହେଲାନି, ସେଥିପାଇଁ କି ଆଜି ପକେଇଲି ଭିଡ଼ିଓ। ଆଉ କ'ଣ, ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ସବୁବେଳେ। ଯାହା ଯେମିତି ଆସୁଛି ସେମିତି ଭିଡ଼ିଓ ପକାଉଛି। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କେବେ ଭୁଲିବେନି। ଆଉ ଗୋଟେ କଥା, ଆମ ଯେଉଁ ଦିଦିଙ୍କି ଆପଣ ଦେଖିଲେ, ଦିଦିଙ୍କର ଗୋଟେ ଭଉଣୀ ଥିଲେ, ଆମେ ତାଙ୍କୁ ଡାକୁ ବଡ଼ ଦିଦି। ସେତେବେଳେ ମାନେ ଆମେ କ୍ଲାସ୍ 3 ନା 4 କିମ୍ବା 5 ଆରି ଭିତରେ ଆମେ ପଢ଼ୁଥିଲୁ। ଦିଦି ଏଠି ବହୁତ ଦିନ ଆସିକି ରହିଲେ, ମାନେ ବଡ଼ ଦିଦି ଆସିକି ଦିଦିଙ୍କ ପାଖରେ ରହିଲେ, ବହୁତ ଦିନ ରହିଲେ। ସେତେବେଳେ ସେ ଆମ ବଜାର ପାଖରେ ରହୁଥିଲେ ଘରେ। ତ ସିଏ ଦିଦି ପଳାନ୍ତି ଯେତେବେଳେ କାମରେ, ବଡ଼ ଦିଦି ଆମକୁ ଗପ କୁହନ୍ତି, ମାନେ ବିଭିନ୍ନ ପ୍ରକାର ଗପ, ମାନେ କି ସେ ଗପରେ କିଛି ଶିକ୍ଷଣୀୟ ଜିନିଷ ଥାଏ, ମାନେ ଆମରି ପାଠ ଉପରେ ହିଁ ଥାଏ ସେ ଗପଟା, ବଟ୍ ସେ ଏମିତି କୁହନ୍ତି ଗପଟା, ମାନେ ବହୁତ କିଛି ଜିନିଷ ଶିଖିବାକୁ ମିଳେ ସେ ଗପରୁ। ମାନେ ତାଙ୍କର ସେଇଟା ଆକ୍ଚୁଆଲି ଗପ, କିନ୍ତୁ ସିଏ ମାନେ ତାଙ୍କର ଏମିତି ବ୍ରେନ୍ ବା ଗୋଟେ ଟିଚର ଯେଉଁ ଗୁରୁ ଯେଉଁ ଆମେ କହୁଛେ, ମାନେ ତାଙ୍କର ପ୍ରକୃତରେ ସେ ଗୁରୁ ହେଇଥାନ୍ତି ସେଇଥିପାଇଁ, କାହିଁକିନା ତାଙ୍କ ଭିତରେ ସେମିତି କିଛି ମାନେ କ'ଣ ଥାଏ, ମାନେ ଶିଖେଇବାର କିଛି ଗୋଟେ ଜିନିଷ ଥାଏ। ତ ସିଏ ଆମକୁ ଗପ ମାଧ୍ୟମରେ ବହୁତ କିଛି ଶିଖେଇ ଦିଅନ୍ତି, ମାନେ ଯେଉଁଟାକି ଯିଏ ଆକ୍ଚୁଆଲି ପଢ଼ିଲା ପିଲା ସିଏ ତାକୁ ବୁଝିଯାଆନ୍ତି, ବଟ୍ ଆମେ ତ ଗପ ଗପ ହିସାବରେ ନେଲୁ। କିନ୍ତୁ ଦିଦିଙ୍କର ଗପ ବହୁତ ଭଲ ଲାଗେ। ଆଉ ସେତେବେଳେ ପାୱାର କଟ୍ ହୁଏ, ଆମେ ଟ୍ୟୁସନ୍ ଯେତେବେଳେ ଯାଉ, ଲାଇନ୍ କଟିବ ମାନେ ମୁଁ ଠାକୁରଙ୍କୁ ଡାକିବି, ପ୍ରଭୁ ଲାଇନ୍ କଟିଯାଉ, ଲାଇନ୍ କଟିଯାଉ।
ଲାଇନ୍ କଟିଯିବ ମାନେ ଗପ ଷ୍ଟାର୍ଟ ହେଇଯିବ। ଦିଦି ଗପ କହିବେ, ଆମେ ବସିକି ଶୁଣିବୁ, ଭୂତ ଗପ, କେତେ ପ୍ରକାର ଗପ। ଆଉ ବାସ୍, ଏବେ ସେଇଟା ମନେ ପଡ଼ୁଛି। କିନ୍ତୁ ବଡ଼ ଦିଦିଙ୍କି ମୁଁ ସପ୍ତମ କ୍ଲାସ୍ରୁ ଦିଦିଙ୍କ ପାଖରୁ ଟ୍ୟୁସନ୍ ଯେତେବେଳେ ସରିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ବଡ଼ ଦିଦିଙ୍କୁ କେବେ ଦେଖିବାକୁ ପାଇନି କି ଏବେ ବି ଅଛନ୍ତି ଦିଦି। ଦିଦିଙ୍କୁ ଖାଲି ପଚାରେ ଯେ ବଡ଼ ଦିଦି କେମିତି ଅଛନ୍ତି? ଦିଦି କୁହନ୍ତି ହଁ, ଭଲ ଅଛନ୍ତି। ଆଉ ଦିଦିଙ୍କର ମୁହଁ ମୋର ଏବେ ବି ମନେ ଅଛି। ସେଭେନ୍ଥ କ୍ଲାସ୍, ସେଭେନ୍ଥ ନୁହଁ, ଫିଫ୍ଥ କ୍ଲାସ୍ରେ ଦିଦି ଆସିଥିଲେ। ଫିଫ୍ଥ ନା ସିକ୍ସ କ୍ଲାସ୍ ମନେ ନାହିଁ ଆଉ। ଆସିଲେ, 2 ବର୍ଷ ପାଖାପାଖି ଦିଦି ଏଠି ରହିଲେ ତାଙ୍କ ଘରେ, ଆଉ ତାପରେ ପଳେଇଲେ। ପଳେଇଲା ପରେ ଆମେ ଦିଦିଙ୍କୁ ବହୁତ ମିସ୍ କଲୁ। ବଡ଼ ଦିଦି କାହିଁ ଆସୁନାହାନ୍ତି, ଦିଦି ବଡ଼ ଦିଦିଙ୍କୁ ଆଣନ୍ତୁ, ଡାକନ୍ତୁ, ଏମିତି ମିସ୍ କଲୁ। ଦିଦି ଆଉ ଆସିଲେନି। ବଟ୍ ଆଜି ପର୍ଯ୍ୟନ୍ତ ମାନେ ପାଖାପାଖି ସେତେବେଳେ ଦିଦିଙ୍କୁ ହେଇଥିଲା 65, I think 60 ୟା 65, କାହିଁକିନା ସେ ରିଟାୟାର୍ଡ଼ କରିଦେଇଥିଲେ। 65 ଖଣ୍ଡ ହେବ। ବର୍ତ୍ତମାନ ମୁଁ କହୁଛି ସେଭେନ୍ଥ କ୍ଲାସ୍ ମାନେ 2004 ମସିହା କଥା କହୁଛି, 4 ବି ନୁହଁ, 3, 3 4 ଏଭଳିଆ ହେବ। ମାନେ ସେବେ ତାଙ୍କୁ ହେଇଥିଲା 60, ତାମାନେ ଦିଦିଙ୍କି 90 ପାଖାପାଖି ହେଇଯିବଣି ଏବେ। ଆଉ ବାସ୍, ଦିଦିଙ୍କୁ ବହୁତ ଦିନ ଦେଖିନି, କିନ୍ତୁ ଦିଦିଙ୍କର ସବୁ କଥା ମନେ ଅଛି ଆଜି ବି। ଆଉ ମୁଁ ଯେଉଁଠିକି ବି ମାନେ ଯେତେବେଳେ ବସେ, ଯାହା ବି କରେ, ମୁଁ ସବୁବେଳେ ଗପେ ବଡ଼ ଦିଦିଙ୍କ କଥା। ଆଉ ଦିଦି ଯେଉଁଠି ବି ଥିବେ, ଆଉ ଦିଦି ମୋତେ ବହୁତ ଭଲ ପାଆନ୍ତି, ବହୁତ। ମାନେ ଯେତିକି ପିଲା ଥିଲେ ତାଙ୍କ ଭିତରୁ ଦିଦି ମୋତେ ବହୁତ ଭଲ ପାଆନ୍ତି, ବଡ଼ ଦିଦି। ଆଉ ବାସ୍, ଦିଦି ଯେବେ ବି ଦେଖା ହେବ ଆପଣମାନଙ୍କୁ ସେୟାର କରିବି ଦିଦିଙ୍କର ଭିଡ଼ିଓ। ଆଉ ଜାଣିନି ଦିଦି ଏବେ କେଉଁଠି ଅଛନ୍ତି। ଆଉ ମୁଁ ବି ବେଶୀ ଦିଦିଙ୍କ ସହିତ କଥା ହେଇପାରିଲିନି, ଦିଦି ବି ପଳେଇଲେ। ମୁଁ ପଚାରିବି ଏଥର ଦିଦିଙ୍କି ଯେ ବଡ଼ ଦିଦି କେମିତି ଅଛନ୍ତି। ଆଉ ବହୁତ ଇଚ୍ଛା ବଡ଼ ଦିଦିଙ୍କୁ ଦେଖା କରିବା ପାଇଁକି, ଦେଖାଯାଉ କ'ଣ ହେଉଛି। ଆଉ ବାସ୍, ତାଙ୍କ ଆଶୀର୍ବାଦ ଏମିତି ଅଛି। ବା ଦିଦିଙ୍କୁ ଦେଖିଲା ପରେ ବହୁତ କିଛି ମନେ ପଡ଼ିଗଲା ପିଲାଦିନର କଥା। ଦିଦି ଆମକୁ ବାଡ଼େଇବେ, ପୁଣି ଆସିକି ଘରେ ବୁଝେଇକି ଯିବେ। ସବୁ ଫାଟି ଫୁଟି ଯାଇଥିବ ମାଡ଼ ଖାଇକି, ଆସିକି ବୁଝେଇକି ଯିବେ। ମାନେ କି ସେତେବେଳେ କ'ଣ ହୁଏ, ଦିଦିଙ୍କର ଗୋଟେ ସେଠି କୂଅ ମୂଳେ ଗୋଟେ ଥିଲା ପିଜୁଳି ଗଛ। ଆମକୁ ସବୁ ପାଠ ଦିଆ ହେଇଯାଇଥିବ, ଆମେ ସେଠି ବସିଥିବୁ, ଜଣ ଉପରେ ଜଣ ଉପରେ ସବୁ ଠିଆ ହେଇକି ଦିଦି ପଚାରନ୍ତି ଆମକୁ। ଦିଦି ଆକ୍ଚୁଆଲି ପାଠ ଦେଇ ଦେଇ ପଳେଇଥିବେ, ସିଏ ତାଙ୍କର ଯାଇଥିବେ କୁଆଡ଼େ କାମରେ, ଆମେ ଆମର ବସିକି ଘୋଷୁଥିବୁ। ଦିଦି ଆସିବେ 5 ମିନିଟ୍ 10 ମିନିଟ୍ ପାଇଁ, ଆମେ ଆମର କ'ଣ ମାନେ ଘୋଷାଟା ଦବୁ। ଜଣ ଉପରେ ଜଣ ଉପରେ ସବୁ ଦେବେ। ଯିଏ ନ କହି ପାଇଲା, ଦିଦି କୁଆଡ଼ୁ କୁଆଡ଼ୁ ରାଗିକି ଆସିଥିବେ, ସେଇଠୁ ପିଜୁଳି ଗଛରୁ ଏମିତି ଭିଡ଼ା ହବ, ଏ ମୁଣ୍ଡରେ ସେ ମୁଣ୍ଡ ବାଡ଼େଇବେ। ହେଲା ମାଡ଼ ମାନେ କହିଲେ ଅଲଗା ପ୍ରକାର ମାଡ଼। ବାସ୍, ଆଉ କ'ଣ, ଆଉ ଇଏ ଦିଦିଙ୍କର ବିଷୟରେ ବି କ'ଣ କହିବି। ଆଉ ଆକ୍ଚୁଆଲି ଯେଉଁ ଦିଦିଙ୍କର ଷ୍ଟୋରି ତ ବହୁତ ମାନେ କହିହେବନି, ସେଇଟା ସବୁ ସେୟାର କରିହେବନି। ବାସ୍ ସେତିକି କହିବି ଯେ ଦିଦିଙ୍କ ପାଖରୁ ମୁଁ ଗୋଟେ ଜିନିଷ ଶିଖିଥିଲି, ସେଇଟା ହେଉଛି ମାନେ ପ୍ରକୃତ ଭଲ ପାଇବା। ତାଙ୍କର ଲାଇଫରେ ଦିଦିଙ୍କର ଗୋଟେ କିଛି ଇନସିଡେଣ୍ଟ ହେଇଛି, ଆଉ ଯେଉଁଟାକି ମୁଁ ବଡ଼ ହେଲା ପରେ ଜାଣିଲି। ଆଉ କ'ଣ ଆଉ କହିବି ତାଙ୍କ ବିଷୟରେ, ବାସ୍ ସେତିକି ଖାଲି କହୁଛି ଯେ ଦିଦିଙ୍କର ମ୍ୟାରେଜର ଅଳ୍ପ ଦିନ ପରେ ସାର୍ଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା। ଆଉ ମାନେ ଯେଉଁଟାକି ଦିଦି ଆଜି ପର୍ଯ୍ୟନ୍ତ ବି ସାର୍ଙ୍କ ଫଟୋକୁ ରଖି ପୂଜା କରି ମାନେ ଜୀବନ କାଟିଲେ। ତ ସେଇ ଯେଉଁ ଦିଦିଙ୍କର ବିଷୟରେ ମୁଁ ଶୁଣେ ଲୋକମାନଙ୍କ ଠାରୁ, ଆମର ଏଇ ପାଖାପାଖି ଲୋକମାନେ ସବୁ ଗପନ୍ତି, ମାନେ ତାଙ୍କଠାରୁ ହିଁ ଗୋଟେ ମଣିଷ ପ୍ରକୃତ ଭଲ ପାଇବା କ'ଣ ଶିଖିଯିବ। ମାନେ ସେ ଗୋଟେ ଲୋକ, ତାଙ୍କର ତ ବହୁତ ଷ୍ଟୋରି ଅଛି, ମୁଁ ସେଇଟା ସବୁ ସେୟାର କରୁନି। ବହୁତ କଷ୍ଟ ବି ତାଙ୍କ ଲାଇଫରେ ହେଇଛି, ବହୁତ ମାନେ ଦିଦିଙ୍କର ଜୀବନଟା ପୁରା କହିବାକୁ ଗଲେ ବର୍ବାଦ ହେଇଯାଇଛି। ବଟ୍ ସେଇ ଲୋକ ଆଜି ସେଇ ସ୍ୱାମୀକି, ଯିଏକି ତାଙ୍କୁ ମାନେ ସ୍ତ୍ରୀ ରୂପେ ବି ସ୍ୱୀକାର ଦେଇନଥିଲେ, ଆଜି ସେ ଲୋକ ସେ ସ୍ୱାମୀକି ଦେବତା ଭାବି ପୂଜା କରି, ସ୍ୱାମୀକି ବାହାରେ ଖାଇବାକୁ ନଦେଲେ ନ ଖାଇ ମାନେ ସେମିତି ଉପାସ ରହୁଛନ୍ତି। ଆଜିକି ଦିଦିକି 60, ସରି, 70 ହେଇଗଲା। ତ 70 ଏଜ୍ରେ ବି ସେ ଆଜି ବି ତାଙ୍କ ସ୍ୱାମୀକି ଦେବତା ରୂପେ ପୂଜା କରୁଛନ୍ତି। ତ ବାସ୍, ଆଉ କ'ଣ ଅଧିକ କହିବି? ଯେଉଁଦିନ ଦିଦି ଆମ ଘର ଛାଡ଼ିକି ଗଲେ, ସେଦିନ ମୁଁ ଦିଦିଙ୍କି ପଚାରି ଦେଇଥିଲି ସାହସ କରି। ଦିଦି ତାଙ୍କର ବହୁତ କିଛି ଷ୍ଟୋରି ମୋତେ କହିଥିଲେ, ଆଉ ସେଇଟା ବି ମନେ ଅଛି। ରାତିରେ ଆମେ ଦିଦିଙ୍କର ମୋର ଏଇଠି ବସିଥାଉ। ଦିଦି ଯେଉଁଦିନ ଯିବେ, ମାନେ ତା ପରଦିନ ଘର ଖାଲି କରିବେ ଯିବେ, ମୋ ଆଗରେ ବହୁତ କିଛି କଥା ଗପିଲେ, ମାନେ ଯେତିକି ମୁଁ ଜାଣିଥିଲି ଆଉ ବାକି ଦିଦି ସବୁ ସେୟାର କଲେ। ଆଉ ମାନେ ଏମିତି ବି ଦିଦି କହିଲେ ଯେ ସେ ତାଙ୍କ ହଜବ୍ୟାଣ୍ଡକୁ ବି ମାନେ ଦେଖନ୍ତି, ମାନେ ଯେଉଁ କହନ୍ତି କଥାବାର୍ତ୍ତା ବି ହେଇପାରନ୍ତି, ସେଇ ଟାଇପ୍ର ଗୋଟେ ସ୍ପିରିଟ୍ ଟାଇପ୍ର। ତ ବହୁତ କିଛି କଥା ସେୟାର କଲେ ଦିଦି। ଆଉ କ'ଣ ଆଉ ଅଧିକ କହିବି? ବାସ୍ ଗୋଟେ ଜିନିଷ ମୁଁ ଦିଦିଙ୍କି କହିଥିଲି, ତାଙ୍କ ଷ୍ଟୋରି ଶୁଣିକି କାନ୍ଦି ପକେଇଥିଲି। ମୁଁ କହିଲି, ଦିଦି, ସତରେ ଆପଣଙ୍କ ଠାରୁ ହିଁ ଗୋଟେ ଲୋକ ପ୍ରକୃତ ଭଲ ପାଇବା କ'ଣ ଶିଖିବ। ଆଜିକା ଡେଟ୍ରେ ଏମିତି କୌଣସି ପୁଅ ନାହିଁ କି ଏମିତି କୌଣସି ବି ଝିଅ ନାହିଁ କି ଏମିତି ଜୀବନ କାଟିଦେବ। ଦିଦି ବି ଚାହିଁଥିଲେ ନାଇଁ ଆଉ କେଉଁଠି ବି ମ୍ୟାରେଜ୍ କରିପାରିଥାନ୍ତେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି କରି ତାଙ୍କ ଲାଇଫରେ ବାସ୍ ସେଇ ଗୁରୁଙ୍କ ପାଖରେ ଆଜି ମୁଁ ପାଠ ପଢ଼ିକି ଆପଣମାନଙ୍କ ପାଖରେ ବସିପାରୁଛି। ଆଉ କ'ଣ ଅଧିକ କହିବି? ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you, good night, tata.